ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁର ଗତ ଡିସେମ୍ବର 4 ତାରିଖରେ ଦେଇଥିବା ନିର୍ଦ୍ଦେଶ ମୁତାବକ ଗତକାଲି ଦିନ 10:30 ସୁଦ୍ଧା ମାହାଙ୍ଗା ଥାନା ଅଧିକାରୀ ଶ୍ରୀ ନିହାର ରଞ୍ଜନ ମହାନ୍ତି କୋର୍ଟରେ ପହଞ୍ଚି ବ୍ୟକ୍ତିଗତ ହାଜରା ହୋଇ ଡବଲ ମର୍ଡର ଘଟଣାରେ ଅପଟୁଡେଟ୍ କେସ୍ ଡାଏରୀ ଓ ପ୍ରିଜର୍ଭ ସିଡିଆର୍ ମାନ୍ୟବର ଜେଏମ୍ଏଫ୍ସିଙ୍କ ପାଖରେ ହାଜରା ହୋଇ ଦାଖଲ କରିଛନ୍ତି। ତେବେ ବାରମ୍ବାର ମାନ୍ୟବର ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶକୁ କୌଣସି ପ୍ରକାର ଆଳ ଦେଖାଇ ତଦନ୍ତ ଅଧିକାରୀ ଶ୍ରୀ ମହାନ୍ତି ଏଡ଼ାଇ ଦେଇଥିଲା ବେଳେ କୋର୍ଟରେ ହାଜରା ହୋଇ କୋର୍ଟ ନିର୍ଦ୍ଦେଶ ମୁତାବକ ଆବଶ୍ୟକ ତଦନ୍ତ ରିପୋର୍ଟ ଦାଖଲ ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି କି ନାହିଁ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିବା ଅଭିଯୋଗକାରୀ ମୃତକ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷେ କୁଳମଣି ବରାଳଙ୍କ ଓକିଲ କହିଛନ୍ତି, କୋର୍ଟ ଯାହା ମାଗିଥିଲା ପୋଲିସ ତାହା ଦେଇଛି। ଏହାକୁ ଆଧାର କରି ମାନ୍ୟବର ଅଦାଲତ ବିଚାର କରିବେ।
ନାଇଁ, ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ମାହାଙ୍ଗାଙ୍କୁ ଏ ଯେଉଁ ମାହାଙ୍ଗା ଡବଲ ହତ୍ୟା ଘଟଣାର ପୁନଃ ତଦନ୍ତ ପାଇଁ ଏବଂ ବାରମ୍ବାର ପୋଲିସ ମଧ୍ୟ ସମୟ ମାଗୁଥିଲେ, ଆଜି ଶେଷରେ ସେ 161 ଯେଉଁ ସାକ୍ଷୀମାନେ ଦେଇଥିଲେ 5 ଜଣଙ୍କ ସହିତ ଅନ୍ୟ 5 ଜଣଙ୍କର ସାକ୍ଷୀଙ୍କର ଦାଖଲ କରୁଛନ୍ତି ବୋଲି, 161 ଦାଖଲ କରୁଛନ୍ତି ବୋଲି ମୁଁ ଆମ ଓକିଲଙ୍କଠୁ ଜାଣିବାକୁ ପାଇଲି ଏବଂ ଗୋଟେ ଚିଠିରେ ଲେଖିକି ଦେଇଛନ୍ତି ଯେ ସବୁ CDR ଏସ୍ପିଙ୍କ ଠାରୁ ରିସିଭ୍ କରି ତାଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି।
ଆପଣ ଏବେ ବି ବ୍ୟବସ୍ଥାର ଉପରେ ଭରସା ଅଛି ଏବଂ ନ୍ୟାୟ ପାଇବେ?
ନିଶ୍ଚିତ, ଆମେ ଅଦାଲତ ଉପରେ ଆରମ୍ଭରୁ କହିଛୁ, ଆଶା ଭରସା ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରଖିବୁ, ଏ ଲଢ଼େଇକି ଜାରି ରଖିବୁ।
ଦେଖନ୍ତୁ, ଆଇନର ଯୁଦ୍ଧ ଦୀର୍ଘ 25/8/2021ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶେଷରେ ପୋଲିସ ଆଜି ଜାଣିପାରି, ନିଜର ଭୁଲ ଜାଣିପାରି ଆଜି ନିଜେ କୋର୍ଟରେ ହାଜର ହେଇ ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ 20/11/2021ରେ ଏସ୍ପିଙ୍କ ଥ୍ରୁରେ CDR କଲଫର କରିଥିଲା। ଯେଉଁ CDR court ମଗେଇଥିଲେ, ସେଇ ଲୋକମାନଙ୍କର CDR ସେ କଲଫର କରିକିରି ଏସ୍ପିଙ୍କ ଥ୍ରୁରେ ଗତ 6/12/2021ରେ ରିସିଭ୍ କରିଛି ଏବଂ ତା'ର ସାର୍ଟିଫିକେଟ୍ ମଧ୍ୟ ତା'ର ଯିଏ ପ୍ରୋଭାଇଡ଼ର, ସର୍ଭିସ୍ ପ୍ରୋଭାଇଡ଼ର, ତାଠାରୁ ମଧ୍ୟ ରିସିଭ୍ କରିକିରି ପ୍ରିଜର୍ଭ କରି ରଖିଛି ଏବଂ ଅପ୍ ଟୁ ଡେଟ୍ ସିଡି ଦାଖଲ କରିଛି। 10 ଜଣଙ୍କ ସାକ୍ଷୀ ଇନକ୍ଲୁଡ଼ିଂ ଇନଫର୍ମାଣ୍ଟ ସମସ୍ତଙ୍କର ସାକ୍ଷୀ ବୟାନ ରେକର୍ଡ଼ କରି 161 ଷ୍ଟେଟମେଣ୍ଟରେ ଆଜି କୋର୍ଟରେ ଦାଖଲ କରିଛି।
ତାପରେ ସାର୍ କ'ଣ ରହିବ ନ୍ୟାୟିକ?
ୟାପରେ ତ କିଛି କହିହେବନି, କାହିଁକିନା ଏଇଟା ନିର୍ଭର କରୁଛି ଇନଭେଷ୍ଟିଗେସନ୍ ଅଫିସର ଉପରେ। ସେ କେତେ ଦିନ ପରେ ଇନଭେଷ୍ଟିଗେସନ୍ ସମାପ୍ତ କରି ଚାର୍ଜସିଟ୍ ସବମିଟ୍ କରିବ କି ଫାଇନାଲ୍ ରିପୋର୍ଟ କରିବ, ତାକେ ନିର୍ଭର କରୁଛି କେବଳ ଇନଭେଷ୍ଟିଗେସନ୍ ଅଫିସରଙ୍କ ଉପରେ।
ସୋକଜ୍ ମଗାଯାଇଥିଲା, ତାର କିଛି ଉତ୍ତର?
ସୋକଜ୍ କିଛି ମଗାଯାଇନଥିଲା, ସୋକଜ୍ ମଗାଯାଇନି, କିନ୍ତୁ ମଗାଯାଇଥିଲା ଯଦି 10/12/2021 10:30 ସୁଦ୍ଧା ଅପ୍ ଟୁ ଡେଟ୍ ସିଡି ଏବଂ CDR କଲଫର କରି ପ୍ରିଜର୍ଭ କରିଛ କି ନାହିଁ ସେ ସମ୍ବନ୍ଧରେ ରିପୋର୍ଟ କୋର୍ଟରେ ଦାଖଲ ନ କରିବ, ତାହେଲେ ତାଙ୍କ ବିରୁଦ୍ଧରେ କୋଅର୍ସିଭ୍ ଆକ୍ସନ୍ ନିଆହେବ ବୋଲି କୋର୍ଟରେ ଚିଠି ଲେଖା ହେଇକରି କପି IIC ମାହାଙ୍ଗାକୁ ଦିଆହେଇଥିଲା ଏବଂ ଅନ୍ୟ ଏକ କପି SP କଟକଙ୍କୁ ଦିଆହେଇଥିଲା।
କୋର୍ଟ ଆଜି ସାଟିସ୍ଫାଏ ଅଛନ୍ତି ତ ପୋଲିସ ରିପୋର୍ଟ ତାକୁ ନେଇକିନା?
ନିଶ୍ଚିତ, କୋର୍ଟ ଯାହା ମାଗିଥିଲେ ଆଜି ପୋଲିସ ତାକୁ ଦାଖଲ କରିଛି।